ଆଜି ବିଶ୍ୱ ଏଡସ୍ ଦିବସ। ଯାଜପୁର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଏବଂ ବିରଜା ମହିଳା ମହାବିଦ୍ୟାଳୟ ମିଳିତ ସହଯୋଗରେ ବିଶ୍ୱ ଏଡସ୍ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବିରଜା ମହିଳା ମହାବିଦ୍ୟାଳୟରୁ ଏକ ସଚେତନତା ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଏହି ସଚେତନତା ଶୋଭାଯାତ୍ରାକୁ ଭାରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଶିବାଶିଷ ମହାରଣା ଉଦ୍ଘାଟନ କରିଥିଲେ। ଏହାପରେ ସିଡିଏମ୍ଓ କାର୍ଯ୍ୟାଳୟସ୍ଥିତ ସଭାଗୃହରେ ଏକ ସଭା ଆୟୋଜନ କରାଯାଇଥିଲା। ନିଜେ ସଚେତନ ହୋଇ ଅନ୍ୟକୁ ସଚେତନ କରିବା ଉପରେ ଏହି ସଭାରେ ଗୁରୁତ୍ୱ ଆରୋପ କରାଯାଇଥିଲା। ଏହି ରୋଗର ଭୟାବହତା ଉପରେ ଆଲୋକପାତ କରାଯାଇଥିଲା।
ଏଡସ୍ ଦିବସ ଏହି କାର୍ଯ୍ୟକ୍ରମ ପ୍ରଥମ କରି ଆମେ ଆରମ୍ଭ କଲୁ ବିରଜା ଓମେନ୍ସ କଲେଜ ତରଫରୁ। ସେଠି ଗୋଟେ ହ୍ୟୁମାନ୍ ଚେନ୍ କରାଯାଇଥିଲା, ଯେଉଁଟା ରେଡ୍ ରିବନ୍ ଟାଇପ୍ର କରାଯାଇଥିଲା। ତାପରେ ଆମକୁ ଲିଗାଲ ଏଡ୍ ସେଲ୍ର ସେକ୍ରେଟାରୀ ଆଉ ଆମେ ବର୍ତ୍ତମାନ ମିଟିଂ ଜାରି ରଖିଛୁ। ଏଥିରେ ସମସ୍ତଙ୍କୁ ସଚେତନ କରାହେଉଛି ଏଡସ୍ ମୁକ୍ତ ଭାରତ ଗଠନ କରିବା ପାଇଁ। 2030 ମସିହା ସୁଦ୍ଧା ଆମେ ଏଡସ୍ ମୁକ୍ତ ଭାରତ ଗଠନ କରିବୁ।
ଆମ କଲେଜ ତରଫରୁ ଆମେ ରାଲି ଆଜି କରିକି ଗଲୁ। ତା ସହିତ ଅନ୍ୱେଷଣ ଥିଏଟର ଆସିକି ଆମର ସହଯୋଗ କଲେ ଏବଂ ଆମେ ପ୍ରିନ୍ସିପାଲ ମ୍ୟାଡ଼ାମ୍, ଆମ ସମସ୍ତ ଟିଚର୍ସ ମିଶିକି ଯାଇଥିଲୁ। ଯେହେତୁ ଆଜି ଏଡସ୍ ଡେ, ସଚେତନ କରିବୁ ଲୋକମାନଙ୍କୁ କି ଯେ କି ଏଡ୍ସଟାକୁ ଅଲଗା ଭାବିବେ ନାହିଁ, because ସେ ବି ଗୋଟେ ଯେଉଁମାନେ ଲୋକ ଅଛନ୍ତି ସେ ବି ଆମରି ଭଳିଆ। ବାସ୍ ତାଙ୍କୁ ଏଡ୍ସ ଡିଜିଜ୍ ଯେଉଁଟାକି ଇଣ୍ଟରନାଲି ରୋଗ ଯାହାକୁ କୁହନ୍ତି, ନା କି ଆମ ଏକ୍ସଟର୍ନାଲି ଦ୍ୱାରା କିଛି ଏଫେକ୍ଟ କରିବ ନାହିଁ। ସେଥିପାଇଁ ଆଜି ଆମେ ପୁରା ରାଲି କରିକି ସମସ୍ତଙ୍କୁ ଜଣେଇଲୁ ଯେ କି ଏଡ୍ସଟା ଗୋଟେ ଏକ୍ସଟର୍ନାଲ ରୋଗ ନୁହେଁ ଯେ କି ଆମକୁ ଏଫେକ୍ଟ କରିବ ବୋଲିକି।
ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।